ଯାହା ଛୁଆଟି ମୋ ନାଗି ବାଜି ସାରିଦେଲାଣି।
ବାପାର।
ଏଟା ମାର ହେଇଲା ମା ପିଣ୍ଡ ଦେଲାଣି। ହାଇ ଡିଜିଟାଲ ପିଲାମାନେ, ଆଉ ଏକ ନୂଆ ବ୍ଲଗ୍ରୁ ସ୍ୱାଗତ ଜଣାଉଛି। Good morning. ଯଦି ମୋ କଣ୍ଠ ଟିକେ ଚେଞ୍ଜ ଲାଗୁଥିବ, ଭାବିବନି ଆଉ କିଏ ବୋଲି, ମୁଁ ହିଁ ସେଇ କେ ଚରଣ ଡାଇଲଗ୍। କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ କଣ୍ଠଟା ଟିକେ ଚେଞ୍ଜ ଲାଗୁଥିବ। ତ ଟାଇମ୍ ଆସିକି ହେଲାଣି 9:30। ଏପର୍ଯ୍ୟନ୍ତ ମୁଁ କିଛି ନାସ୍ତା ଫାସ୍ତା କିଛି କରିନାହିଁ, ବ୍ରେକଫାଷ୍ଟ କିଛି କରିନାହିଁ। ସବୁ ଯୁଦ୍ଧାର ଉପରେ ଚାଲିଛି କାମ। ଆଜି ଯିବାର ଅଛି ମୋତେ ଲାଗୁଛି ବିଲକୁ। କାଲି ଯିବା କଥା, କାଲି ସେ ବ୍ୟାଙ୍କ ଫ୍ୟାଙ୍କ ବହୁତ ଗୁଡ଼ାଏ କାମ ଥିଲା, ଦୌଡ଼ ଧାପଡ଼ କରିକି ଆଉ ଟାଇମ୍ ହେଲାନି ଯିବା ପାଇଁ। ଯେଉଁମାନେ ଦେଖିଥିବ ତ ମୁଁ ତ ପଳେଇଥିଲି ବ୍ୟାଙ୍କକୁ। ତ ଚାଲ ଦେଖିବା, ଆଜି ବିଲକୁ ଯିବାର ମୋର ଅଛି, ଯାଇ ହେଉଛି କି ନାହିଁ। ଚାଲ ଦେଖିବା କିଏ କ'ଣ ସବୁ କ'ଣ କରୁଛନ୍ତି। ଗୋଟେ ଛୁଆ ଏଇଖିଡ଼ି ଉଠୁଛି, ଉଠିକି ଯାଇ ଦାନ୍ତ ଘଷୁଛି। 9:30 ହେଲାଣି। ମା ତାର ଯୋଗାଡ଼ୁଛି। କ'ଣ କରିବୁ ମା ତରକାରୀ ଆଜି?
ଡାଲମା ଭଜା।
ଡାଲମା ଭଜା। ଏ କୋବି କାଟୁଛୁ, କୋବି ଭଜା।
କୋବି ଆଳୁ।
ଆଜି ତାହେଲେ ଡାଲି ଭଜା ହବ। କାଲି ହେଇଥିଲା ମାଛ ତରକାରୀ ହେଇଥିଲା, ବିଲକୁ ଯାଇଥିଲା। ତ ଆଜି ଯିବ ବିଲକୁ, ଡାଲି ଭଜା ଭାତ। କେତେ ଜଣ ହେଇଛନ୍ତି ମା?
12-13 ଜଣ ହେଇଛନ୍ତି।
12-13 ଜଣ। ଫୋନ୍ କରିନାହିଁ କି?
ନା, ତୁମେ ସିଏ କ'ଣ କରିବ? ମୁଁ ପା ନଗେଇ ଯାଇ ଫୋନ୍ କଲେ ସେଠି କହିବ।
ତାହେଲେ ଫୋନ୍ କରାହେଇନି, କିନ୍ତୁ ହିସାବରେ 12-13 ଜଣ ହେବେ, କନଫର୍ମ ଜଣା ନାହିଁ। ତ ଆଉ 2-3 ଜଣ ଏପଟ ସେପଟ ହେଇପାରନ୍ତି। ତ ଆଜି ଯିବା ବିଲକୁ ଭାତ ନେଇକି। ବିଲରେ ଆଜି ଦେଖେଇବି ତମମାନଙ୍କୁ। ଆମ ଝିଅ ତାର ଯାଉଛି, ଗାଧେଇଛି ନା କ'ଣ ଯାଇଛି ନା, ସିଏ ତାର ରେଡ଼ି ହେଉଛି ସ୍କୁଲ ଯିବ ବୋଲି। ତ ଚାଲ, ମୁଁ ତ ଖାଇ ନାହିଁ। କ'ଣ ଅଛି ମା ଖାଇବା ପାଇଁ?
ରୁଟି ଅଛି, ଜଳିଖିଆ ମୁଢ଼ି ଫୁଢ଼ି ବିସ୍କୁଟ ଖାଅ।
ରୁଟି ଅଛି, କାଲିକା ରୁଟି।
ବାପା କ'ଣ ଖାଇବେ?
ହଁ।
ବାପା କ'ଣ କାଲି ଖାଇছে?
ଖାଇନାହିଁ। ତ ରୁଟି ଅଛି, କ'ଣ ଟିକେ ଖାଇଦେବା, ଭୋକ ଲାଗିଲାଣି। ଭାଇ, ତୋ ବାପା ଡାକିଥିଲା ବିଲକୁ ଯାଇତା, ଯାଉନୁ? ମୁଣ୍ଡ ଟୁଙ୍ଗୁରୁଛୁ। ଫୋନ୍ କରିକି ତ ସିଏ ଉଠିବ, ଫୋନ୍ କରିକି ଇଏ ଉଠିବ, ଯାଇକି ଦାନ୍ତ ଘଷିକି ଖାଇ ପିଇକି ବାହାରିକି ଯିବ। କୋଉଠି ଯିବା? ଯିବା ଆଜି, ଯିବା ବିଲକୁ, ଯିବା ବିଲକୁ, ଯିବା ବିଲକୁ ଯିବା। କ'ଣ ଫୋନ୍ କରବା ବାପା ଆଦି ପଚାର କେତେ ଜଣ ହେଇଛି।
ତମେ ଦି ଜଣଙ୍କର କଥା ହଉନ ବାପା ସହିତ।
ନା, ଆମର ତାଙ୍କର ବାପାର ମାର କଥାବାର୍ତ୍ତା ନାହିଁ। ସିଏ ତା ଥ୍ରୁରୁ ଇଏ କଥା ହବ, ୟା ଥ୍ରୁରୁ ସିଏ ଯିବ।
ସିଏ ମୋବାଇଲ କ'ଣ କହିବ ନା କେତେ ମୁଁ ଫେରେ ଗାଡ଼ି ବସେଇ।
ଆଇଲା ଆଇଲା, ତୁ ଗାଧେଇଛୁ ନା ଲୋ?
ନା, ଗାଧୋଇ ଏଇ।
ଦେଖ ସେ କେମିତି କଥା ହଉଛି।
କେତେ ଜଣ?
ରହୁଛନ୍ତି 9, ଆମେ ଏଠି 3 2 5 9 5 14 ଜଣ।
14 ଜଣ।
ଶୁଣିଲ ତ, 14 ଜଣ ହେଇଛନ୍ତି। ଜଲ୍ଦି ଚାଲ, ତଳା ଯୁଗେଇବୁ। ଦାନ୍ତ କୋଉଠି ସେତେବେଳେ ମାଣ୍ଡୁଛୁ?
ଖାଇମି କ'ଣଟା?
କଣ?
କ'ଣ ଖାଇମି?
ଜଳିଖିଆ ହେଇନି।
ରୁଟି ଅଛି, ମୁଢ଼ି ଅଛି, ଛତୁଆ ଅଛି। କହୁଛି ଖାଇମି କ'ଣ? ହଁ, ତା ପଖାଳ ଦେଇଦେ, ସେ ତାର ଖାଇଦେଇ ପଳଉ। ସେ ଖାଇକି ଯାଉ।
ନା ନା।
ନା ନା, ତୁ ଖାଇକି ଯା ପଖାଳ।
ତୁ ଯିବୁନି, ରହିବୁ।
କି?
ମୁଁ ନେଇକି ତା ନାଇଁ ପଖାଳ।
କା ନେଇ?
ବାପା ନେଇକି ଯିବୁ।
କି?
କାଲି ରନ୍ଧେଇ ନଷ୍ଟ ତାକୁ ପଖାଳ ଦେବି।
ପଖାଳ ଦବ, ବଦଲା ନବୁ।
ସେ ଲୋକ ସେମିତି ଗରମରେ ତାକୁ ପଖାଳ ବାଢ଼ିକି ଦେବି।
କାଲି ମେଞ୍ଚେ ଲୋକ ହେଇଥିଲେ 15 ଜଣ। ତା ଦେହରୁ ବିଲରୁ ନେଇଗଲା ଆଉ 5 ଜଣ ଲୋକ, ଅନ୍ୟ ଲୋକ। ଭାତ ରନ୍ଧା ହେଇଥିଲା 15 ଜଣ ପାଇଁ, ସେ ରହିଛି ଭାତ ସବୁ କାଲି ସବୁ ଥିଲା। ତ ସିଏ ବଦଲା ନେବ, ତାକୁ ଦବ ପଖାଳ ଖାଇତେ। ମତେ ଗଣ୍ଡେ ଖାଇତେ ଦଉନ। ଖାଇସାରିଛୁ ନା? ଖାଇସାରିଛୁ?
ନା।
ହଉ।
ମୁଁ ଖାଇ ନାହିଁ।
ଏଟା କା ଡ୍ରେସ୍ ଲୋ? ଏଟା ହଉଛି ନା ତତେ? କିସ ଆଣିବୁ? ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ଗୋଟେ ଗୋଟେ ଖାଲି ବରାଦି କରୁଛି। ଜୁତା, ତାପରେ କହିଲାଣି କବାଟ ନଗ।
ନା, କାଉ ବୁଲିଆ।
ହୁଁ, ତତେ କିଛି ଦିଆ ହଉନି।
କଣ ଦଉଛନ୍ତି?
ତୁ କୁକୁରଟେ ବା।
କୁକୁରକୁ ଜର ଦେଖତେ ଦେନେ ସେ ନାଞ୍ଜ ମୁଡ଼ି ଦେବ ନା, ଏଇର ନାଞ୍ଜଟା ଟଂ ଟଂ କରୁଥିବ। ହେ ବଙ୍କା ନା କ'ଣ, ସେ ସବୁବେଳେ ତା ପଚାଶ ଖାଇଛୁ ନା, ସେ ନାଞ୍ଜଟା ହଲେଇଥିବ। ସେ ତୁ ସେଇଆ।
ଦିହ ଭଲ ମୁଁ ଉଠେନି, ସିଆଡ଼ୁ ସେ ଡାକିଲା ଟିକେ।
ମାତାଶ୍ରୀ କି ଆମର କାଲି ଜ୍ୱର ହେଇଯାଇଥିଲା।
କାହାକୁ?
ମାତାଶ୍ରୀକୁ।
ମାତାଶ୍ରୀ।
ସକାଳୁ ଉଠିଲେ ଲେଟ୍ କରିକି। କ'ଣ ଲିକ୍ ଅଛି ନା, ଚେକ୍ କରୁଛୁ ନା? କୋଉଟା ଲିକ୍ ଅଛି? ହଁ, ଅଛି। ଦେଖ, ମୁଁ ଧରିଛି ମୁଢ଼ି ଖାଉଛି, ସେ ଧରିଛି ଛତୁଆ। ତାକୁ ମାନତେ ପଡ଼ିବ, ସେ ଢୁକୁଛି ଯେମିତି ବସିକି ଆଖିକି ମିଟି ମିଟି କରିକି ଢୁକୁଥିବ ସିଏ, ଦେଖିବ। ବେଲେ ନା ପାଣି ପାଣି କରି ଢୁକୁ ଢୁକୁ କରି ପିଇଦେ ନା, ଅଧେ ବେଲା କରିଦବ, ଦେଇକି ଗୋଟେ ଗୋଟେ ଚାମଚ ଖାଉଥିବ। ହଁ ଭାଇ, ତୁ କାଲି ଗାଧେଇଥିଲୁ ନା? ଗାଧେଇନି ନା?
ନା।
ସେ ଜାମାଟାକୁ 3 ଦିନ ହେଲା କାଢି ନାହିଁ, 3 ଦିନ ହେଲା ଜାମାଟା ପିନ୍ଧିଛି।
2 ଦିନ ତ ପୁଣି 3 ଦିନ।
କାଲି ପିନ୍ଧିଥିଲା, କାଲି ନା ପହର ଦିନ ପିନ୍ଧିଥିଲୁ। ହଁ, ପହରଦିନ ଗାଧେଇ ପିନ୍ଧିଥିଲା।
ଗାଧେଇ।
ହଁ, ଗାଧେଇ ପିନ୍ଧିଥିଲା। କାଲି ଦିନଟା ପୁରା ରହିଲା ଦେହର, ପୁଣି ଆଜି ଗାଧୁଆ ପର୍ଯ୍ୟନ୍ତ ରହିବ।
ମୋର ଏଇଟା ଭଲ ଲାଗୁଛି, ମୁଁ ନ ଗାଧେଇଲେ ମୋ ଜାମା।
କ'ଣ କରିବୁ, ଠାକୁର ପୂଜା ଯାଉ, ତା କାମଟି ସେ ଡେଲି କରିଦେଉଛି, ଗାଧେଇ ପଡୁଛି ଟିକେ।
ଫୁଲ ନେଇ ଚାଲିଗଲାଣି ନଡ଼ିଆ।
ହେଇ ଯୋଉ ଫୁଟେ ନା ବେ।
ଟକ ହାଣ୍ଡି ଭଳିଆ।
ହଁ, ଟକ ହାଣ୍ଡି ଗୋଟେ ଫୁଲ ସେଟା ଲାଲ ଫୁଲଟା।
ଫୁଲ ଗୁଡ଼ା ଫୁଟିବ।
ତା କାମ ସେ ତାର ଟିକେ ଗାଧେଇ ପଡୁଛି, ଠାକୁର ପୂଜା କରିଦେଇ ସ୍କୁଲ ପଳଉଛି।
ନଡ଼ିଆ ଖେଳୁଛନ୍ତି।
ତାକୁ ଦିଆ ହେଇଛି ପଖାଳ, ଦେଖ ଖାଇକି ଯାଉଛି। ଗୋଟେ ତାଟିଆରେ ତାଟିଏ, ସେଇଟାରେ ସେଠି ପୁଣି ଗଜିଆ କରୁଛି ଯେ ମତେ କାହିଁ ଏତେ ଭାତ ଦେଇ ଦେଇଛୁ।
ତାପରେ
ଜଣୁ ପାଣି ଟିକେ ପକେଇ।
ପାଣି ପାଣି।
ତୁ ରଙ୍ଗ ହଉଛୁ ଲୋ, ରଙ୍ଗ ହଉଛୁ।
ମତେ ଦଳା ଆସେ।
ନା।
ଗୋଟେ ବୁଲି ଝିଅ।
ଏଇଟା ଦେଖୁଛୁ ନା, ଧରିକି ଛାଟି ଛାଟି ଦେବି ମୁହଁକୁ।
ମା ଦେଖ, ତମେ ତମର ଭୁଲ, ତମେ ଗୋଟେ ବୁଲି ଝିଅ ଜନ୍ମ କଲେ, ମୁଁ ସେଟା ସବୁ ବ୍ଲାକମେଲ କରିବି।
ବ୍ଲାକ୍ ମେଲ୍ କରିବ। ଯାହା ଛୁଆଟି ମୋ ନାଗି ବାଛି ସାରିଦେଲାଣି।
ସେଟା ବାପାର।
ଏଟା ମାର ହେଇଲା, ମା ପିଣ୍ଡ ଦେଲାଣି।
ଏଇ ଛୋଟ ଯଦି ଗୋଟେ ଗୁଣ୍ଡା ଗୁଣ୍ଡା, ଏଇଟା ମୋ ମାମୁଁ ରଖା, ବାପା ରଖା ହେଇଛି ସେଇଟା।
ସେ ସେୟା କରୁଛି।
ମାମୁଁ ଜାନି ଥିଲା କଣ?
ଜାନି ଥିଲା, କଞ୍ଜୁସ ହେଇଗଲା।
ଆଗରୁ ବ୍ରେଡ ଜାମ ଖାଉଥିଲେ, ପଇସା ଖର୍ଚ୍ଚ କରି ରୁଟି ଚା ଖାଉଥିଲେ।
କଲ କଲ।
ଆଗରୁ ବ୍ରେଡ ଜାମ ଖାଉଥିଲା, ପଇସା ଖର୍ଚ୍ଚ ବୋଲି ରୁଟି ଆଉ ଚା ଖାଉଛି।
ଏବେ ପଇସା ଖର୍ଚ୍ଚ ରୁଟି।
ପୁଣି କ୍ଷୀର ଚା ନୁହେଁ, ନାଲି ଚା।
ଆଗରୁ ଗାଈ କ୍ଷୀର ଦିଏ, ସେଥିପାଇଁ ଚା ହୁଏ କ୍ଷୀର ଚା। ଲୋ ମା, ଏଠି କ'ଣ ଗୋଟେ ବସିଛି ବା। ଭାତ ଏପର୍ଯ୍ୟନ୍ତ ଫୁଟିନି ତ? ଭାତ ଫୁଟିଲାଣି ନା ମା? ସକାଳୁ ପରେ ମୁଁ ଦେଖୁଛି ବସିଥିଲା, ଏଇଖିଣି ଫୁଟିଛି। ଭାତ ଫୁଟିଲାଣି।
ଧନିଆ ନୁଙ୍ଗୁରାଟେ।
ହଁ, ନୁଙ୍ଗୁରାଟେ ବାଟା।
ଆମେ କଣ କରୁଛୁ କହିଲେ, ଚାମଚ ସବୁ ଖାଇକି ଚାଟି ଦେଇଛି, ରଖିଦେବି ନା ଦେଇକି।
ପୁରା ତ ବାପ ଛୁଆ ପୁରା ନୁଙ୍ଗୁରା ହେଇଗଲା।
ସିଏ ବାପା ନା ବାପା।
ଗାଧୁନି, ମୁଦୁ ଗାଧେଇ।
ହଁ, ବାପା ଆଗରୁ ଥିଲା ଲୋ, ଆଗରୁ ନୁଙ୍ଗୁରା। ସେ ଧୀରେ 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 ଦିନକୁ ଦିନ ଦିନକୁ ଦିନ ଟୋଟାଲି ଇଏ ହେଇଯାଉଛି।
କାଲିଟା।
ବିଲ କାମରେ ବ୍ୟସ୍ତ ହଉଛି ସେ।
ହଁ।
ଏ ବାପା।
ସେ ସେଇ
ସିଏ ଯୋଉ ଜାମା ପ୍ୟାଣ୍ଟ ଖଣ୍ଡେ ପିନ୍ଧିଦେଇଥିବ, ସେ ଟୋଟାଲି କାଢିବନି, ସେଇର ପିନ୍ଧିଥିବ, ପାଟି କଣ ଯାଇ କାଢିବ।
ଯଦି ତାର ଗୋଟେ ନୂଆ ଜାମା ଅଛି, ସେ ନୂଆ ଜାମା ଘାଟିବ, ମୋ ନୂଆ ଜାମା କିଛି ନାହିଁ, ମୁଁ ସବୁଦିନ
ପ୍ୟାଣ୍ଟ ସାର୍ଟ ଗଲା ଯୋଉ ପିକନିକ।
ବାପ ପୁଅ ମିଶିକି ଆଜି ବାପ ନା କହିଲେ, ମୁଁ ବିଲକୁ ଯାଏ କହିବି, ଏଠି ରାନ୍ଧୁନାହାନ୍ତି ତ ନା ସବୁ।
ତୁ ଯା ବିଲକୁ ଯା, ବାପା ପଠେଇଦବୁ, ମୁଁ ବାପା ସାଙ୍ଗେ ଯିବି। ମୁଁ ଛାତ ଉପରୁ ଆଇଛି ଧାନ ଖେଳେଇବି ବୋଲି। ଧାନ ମାତାଶ୍ରୀ କହିଲେ ଧାନ ଟିକେ ଖେଳେଇ ଦେଇ ଆସ। କ'ଣ ଖେଳେଇମି ମୁଁ ୟାକୁ କିଛି ବୁଝିପାରୁନି। ସେନି ବିଲକୁ ଦହିବରା ବାଲା ଆସୁଛନ୍ତି, ଗୋଟେ ଛୁଆ ଦହିବରା ଖାଉଛି। ବିଲକୁ ଯାଇଥିଲା, ପଳେଇ ଯାଇଛି। ଫୋନ୍ କଲା, ଫୋନ୍ ଉଠଉନି। ଫୋନ୍ କରିଥିଲା, ଉଠେଇଲୁନି। କେତେ ନାଇଁ ନେଉଛନ୍ତି ପ୍ଲେଟ୍?
30।
ଭଲ ଲାଗୁଛି ନା?
ତୁ ତ ମନ 30 ଖା, 20 ଖା।
20 ଟଙ୍କା ଖାଇବା, ପଛରେ ଭାତ ଖାଇବା। 20 ଟଙ୍କା ଦିଅ।
ହଁ, 20 ଟଙ୍କା, 50 ଟଙ୍କା ହେଇଯିବ। 50 ଟଙ୍କା ସିଏ ଗୋଟେ।
କିଏ ନେଇଥିଲା?
ତାଙ୍କୁ 30 ଦେଇଥିଲ ନା 20 ଦେଇଥିଲ?
କିଏ ନେଇଥିଲା?
ରମ୍ଭା।
ହଁ, ମା ଖାଇଲେନି?
ସେ ଖାଇବେନି।
ତାକୁ ଥଣ୍ଡା ହେଇଛି। ଭାତ।
ଭାତ ନବା, ଫେର ଖାଇବା।
ତୁ କାହିଁକି ଆଇଲୁ? ବାପା ପଠେଇଲୁନି?
ବାପା ଆସିବ, ମୁଁ ଗାଡ଼ି ନେଇକି ଗଲେ ସେ ଆସିବ। ତାକୁ ଦଣ୍ଡେକ ଛାଡ଼ିଦେନେ ସେ 10 ମିନିଟ୍ ଲାଗିବ, ପୁଣି ନେଇକି ଯାଇଥା। ଖାଇଦେଇକି ଆଜି ସାରି ସବୁ।
ଚଳିବ, ମିଡ଼ିୟମ୍ ଟେଷ୍ଟ ଅଛି।
ଗାଁ ଭିତରେ ଦଉଛନ୍ତି।
ହେଲେ 30 ଟଙ୍କା ଲେଖା ନେଉଛନ୍ତି, ଅଧିକା ନେଉଛନ୍ତି। ଗାଁ ଭିତରେ ଆଣି ଦେବାଟା ମିନିମମ୍ 25 ଟଙ୍କା। ସେ ସ୍ୱରରେ ଖାଇଥିଲ ଥରେ, ସେ ପ୍ଲେଟ୍ 20 ଟଙ୍କା ଲେଖା।
20, ହଁ।
କ'ଣ ଖରାପ?
ସିଏ ବଢ଼ିଆ ଦେଇଥିଲା।
ଚାଲ, ଭାର ସଜା ଚାଲିଛି। ପୁଣି ଆଜି ନେଇକି ଯିବ।
ମୋଟା
କାଲି ନେଇକି ଆସି କହୁଛି ମୋ କାନ୍ଧ ବିନ୍ଧୁଛି, ମୁଁ ଆଜି ନେଇପାରିବିନି। ପୁଣି ଆଜି ଚାଲି ଆସି ନେଇକି। ମତେ କହୁଛି, ତୁ ଚାଲ, ମୋ କତିରୁ ଅଧା ଭାତ ନେବୁ। ବାପାକୁ ପଠେଇଥିଲେ ବାପା ଆସି ନେଇ।
ବାପାକୁ ମୁଁ କହିନାହିଁ, ଫୋନ୍ କରିନାହିଁ, ଫୋନ୍।
କହିଦେ ମୁଁ ନେଇଯାଉଛି, ଆସିବ।
ସିଏ ଆସିବନି।
ନା।
ତାକୁ ସିଏ ଫୋନ୍ କନେ ଯାଇ ଶୁଣିବ, ନହେଲେ ଶୁଣିବନି ସେ।
ହଁ, ତା ଦୁଃଖ ଯାଉନି, ସିଏ ବାହାରିକି ଆସିବେନି। ହଉଟା।
ଆରେ।
ମୋବାଇଲ ନଉନା?
କା ମୋବାଇଲ?
ହେଟାକୁ।
ମୋ ମୋବାଇଲ ନା, ଆମ ମୋବାଇଲ ନୁହେଁ। ସିଧା କର, ସିଧା କର।
ଚାଲ, ନେଇକି ଢାଳିବୁ ଯଦି ଖାଇ ନେ।
କାନ୍ଧଟା ଯୋଉଠି କାଲି ନେଇକି ଯାଇଥିଲି, ଆଜି ପକେଇ ହଉନି। ହଉ ଚାଲ ଚାଲ, ଲୁଲୁ ମାରିଗଲା।
ଆଜି ଢାଳିଦବ। କାଲି ନେଇ ଯାଇଥିଲା, ଆଜି ଢାଳିଦବ ଫାଇନାଲ ମତେ ଲାଗୁଛି।
ଆସ ଆସ ଆସ।
ଚଲ, ମୋ ଜୁତା ବେ।
ଆର ପଟେ ଅଛି।
ମୁଁ ହେଇଟା ପିନ୍ଧିକି ପଳେଇବି। କି ଷ୍ଟାଇଲ ସେ ଯାଉଛି।
କଣ କି ଚାଲ ବା, ଏଇ କାନ୍ଧରେ ନେଇ ପଳେଇବି।
ବେ ନଚା ନା ବେ, ଭାଙ୍ଗିଯିବ ନା ଖସି ପଡ଼ିବ।
ନା, କାନ୍ଧ ମୋର ଫାଟି ପଡୁଛି, କ୍ୟାମେରା ଧରି ଚାଲିଲା।
ହେଇପାରୁନାହିଁ ରେ। କାନ୍ଧ ଭାର କୋଉଠି ପକେଇଛି, ପୁରା ଆଣି ଛାତିରେ ପଛପଟରେ ନଗେଇ ଦେଇ ସାରିଲାଣି। କିଏ କାନ୍ଧରେ ବୋହିକିନି ଏ?
ମତେ କହୁଥିଲେ କିଣି କିରଣ ଲାଗୁଛି କହ।
କିଏ ତୁ ନଚ ନଚ କରିନେଲେ ନା ବାହାରେ ନାଚିବନି। ଚାଲିଛି
ନା? କ୍ଲିୟର? ହଁ, ଚାଲିଛି। ବ୍ଲଗର ମୁଁ ପୁଣି ବ୍ଲଗର। ଆ ଏ ସାଇକେଲ ଅଛି, ସାଇକେଲ ନଦୀ ଦଉନୁ।
ସାଇକେଲ।
ଏ ପଛ ଧରିବୁ, ନେଇ ପଳାମି।
ଉଫ୍, ଭାରି ବାଧୁଛି, ମାନେ ଅଭ୍ୟାସ ନାହିଁ ନା
ମତେ ତ କହୁଥିଲେ।
ଅଭ୍ୟାସ ନାହିଁ ବୁହିବାର। ତ ତମକୁ ଲାଗୁଥିବ କ'ଣ ଏ ପାଣି ଘରଟେ ହାଣ୍ଡିଟେ, କିନ୍ତୁ ଭାଇ ପ୍ରବଳ ୱେଟ୍।
ଭାଇ, ସେଟା ତୁ 17 କିଲୋ ପୁଣି ହବ।
17 ଲିଟର ଭଳିଆ ହବ।
ହଁ।
15 16, ହଁ, 17 ଲିଟର ଭଳିଆ।
17 ଲିଟର ପୁଣି ହବ। ଇଏ ମିନିମମ୍ 18 20।
କ'ଣ କିଲୋ?
ନା।
ହେଇ।
18 କିଲୋ ଗଲା।
ସେଇଟା କମ୍ ହବ, 7-8 କିଲୋ ହବ।
ହଁ।
ଚାଉଳ କେତେ ନେଇଛି?
7 8 ଚାଉଳ ପର୍ଯ୍ୟନ୍ତ ହେଇଛି 8 କିଲୋ 9 କିଲୋ ପୁଣି।
ହଁ।
ହାଣ୍ଡିଟା ହବ 3 4
8 9 କିଲୋ ଚାଉଳ, 400 ଟଙ୍କା ଚାଉଳ ନେଇଛ।
400 ହେଲା କେତେ ହେଲା?
4 କିଲୋ।
4 କିଲୋ 5 କିଲୋ ହେଲା।
ହେଇ।
ଗୋଟେ ସାର କିଲୋ 200।
ନା, 200 ଆସିବ।
ହଁ, କିଲୋ 200 ବା, ମୁଁ ବିକ୍ରି କରି ଖାଇଛି, ମୁଁ ଜାଣିନି।
କହିଲା ମୁଁ ବିକ୍ରି କରି ଖାଇଛି, ମୁଁ ଜାଣିନି ନା। ତ ଯାହା ହଉ। ଓ कुछ नहीं, कुछ नहीं।
ଖାନା ଖାଏଗା।
ତ ଚାଲ, ମୋ ବାପା କତିକି ଯାଇ ସେଠି ଧାନ ତଳା ଉପାଡ଼ୁଛନ୍ତି।
ଚାଲ ସେଇଠି ଯିବା, କଥା ହେଇକି ଆସିବା, ଏଠି ଖାଇକି ସେଠି ଖାଇଦେବା।
ଏଇଟାକ କୁକୁର ଖାଇଦେ ନା।
ଥାଉ। ହଁ, କୁକୁର ବିଲକୁ ମଜା ମଜି ଖାଉଛନ୍ତି କୁକୁର, ତାଙ୍କର କାମ ଧନ୍ଦା କିଛି ନାହିଁ।
ସେ ଆସିବେନି।
କାଲି ଆଇଁଷ ଆଣିଥିନି ବୋଲି ମୋ ପଛ ପଛ ଗୋଟେ କୁକୁର ଆଇଲା।
ଆଚ୍ଛା।
ଆଉ ତାକୁ ହାଇ କାଦ ହିଡ଼ରେ ଗୋଟେ ଗେଟା ଛାଟିଲି, ଯେ କାଦ ବିଲରେ ଗଲା ତାକୁ ଗୋଟେ କହିଲି, ତୁ ଦେଖିଥାନ୍ତୁ ତା ଦୌଡ଼ଟା।
ଏଠି କିଏ ଏମିତି ପଶିଛି? ପକେଇଛନ୍ତି ସାର ଫାର।
ହଁ, ଏଇ ବା ଇଏ ବିଷ ପକଉଥିଲା।
ହଁ।
ଏ ଯୋଉ ଆଜି କାହିଁକି ଆସିନୁ କିଲୋ ଆମର? ଆମର କାହିଁକି ଆସିନୁ?
ସେ ତାର ରହୁଛି।
ଭାତ ଖାଇଦେବା ଦଉଛି ସରକାର। ଏଡା ସବୁ କରୁଛନ୍ତି, ବାହିରକୁ ଯିବ। ଦେଖନି ସେ କେତେ ଗେଞ୍ଜି ଗେଞ୍ଜିକି ରହୁଛି, ଯେମିତି ଭାରିବ ମେଞ୍ଚେ ନାଖେ।
ଏଇଟା କାହାର?
ଆମର ପକା।
ଏଇଟା ନା, ଏଇଟା ଅଣ୍ଡିଆ।
ହୁଁ, ସବୁ ଅଣ୍ଡିଆ। ଗୋଟେ ଗଛ ଲଗେଇଥିଲା, ସେଇ କେତେଟା ଗଛ ଥିଲା।
ଗୋଟେ ଗୋଟେ ଗଛ ଲଗେଇଥିଲା।
ହଁ, ଗୋଟେ ଦୁଇଟା ଲଗେଇଥିଲା। ଆମର କ'ଣ ଏତେ ରୁଆ ହଉଛି?
ଚାଲିଛି ତଳା ଉପୁଡ଼ା। ଏତିକି ଉପାଡ଼ି ସାରିଲା ପରେ ପୁଣି ସମସ୍ତେ ମିଶିକି ରୁଇଏ। ମାତାଶ୍ରୀ ଆସିଛନ୍ତି, ବାପ ଖାଲି ବିଲରୁ ଉଠି ଆସୁ ନାଗିଯିଏ ଦେଖୁ ଝଗଡ଼ା। ଇଏ ଗରମ କରୁଥିବ, ସେ ତାର ଗଣ୍ଡେ ଖାଇଦେଇ ଚୁପଚାପ ପଳେଇବ।
ସେ ବହୁତ ତାଳ ଗଣ ତା କାମଟା ଉଠିଛ।
ଚାଲିଛନ୍ତି ଖାଇବା। ଆହୁରି ଆସିନା ତାଙ୍କର କେଶ ନେଇଗଲା ଆହୁରି। ତାହେଲେ ଇଏ ଖାଇସାରିଥିବେ ଲୋ। ଏଇଠି ପାଣି ଯୋଉ ଏତେ ବଢୁଛି, କିଏ ପାଣି ଛାଡୁଛି ଲୋ?
ମୁଁ ଗଡ଼େଇଥିଲି।
କାହିଁକି ଯା ଗୋରୁ ପିଇବା ପାଇଁ?
ନା, ଗୋରୁ ପିଆ ତ ପିଏ, ଅଧିକା ହେଇଥିଲା, ରୁଇବା ପାଇଁ କମି।
ମାରିଦେଲେ।
ସେଠି ଗୋଜଗୁଡ଼ା।
ମାରିଦେଲେ ପାଇ ମାରିଦେଲେ। ଆସିଏ।
ସେଠୁ ପୁଣି।
ଇଏ ଆଇଲେ ଏଖିଣି। ଚାଲ ଯୁଅ ରୁହେ, ଚାଲ ଚାଲ, ଖାଇସାରିଲା ଚାଲ। ମୋବାଇଲ ନାହିଁ ମୋର, କ୍ୟାମେରା ଅଛି। ଓଇ, ଲୋକ ଖାଇକି ଉଠି ସାରିଲାଣି, ତୁ ବସିକି ଖାଉଛୁ ନା?
ଆମେ ଯୋଉ ଖାଉଛୁ ଗୋଟେ ଫଟୋ ତ ଉଠିବା କଥା ନା?
ଏବେ ଉଠୁଛି, ଚାଲିଛି।
ସତରେ ନା ମିଛରେ?
ହଁ।
ନିଶ୍ଚିତ। ନା, ମୋର ଆପେ ଉଠିଯିବ ବଡ ମୁହଁରେ।
ଆଉ ସେ ଟାଣିବ, ଫୋକସ୍ କରିବ ସେ ଅଟୋମେଟିକ୍।
ଲବିଲ।
ଆମେ ଏଠି ଆସିକି ବସିଛୁ ବୋଧେ ଅଧଘଣ୍ଟା କନ୍ତର ହେଲାଣି। ସେ ଖାଇକି ଆହୁରି ବସୁଛନ୍ତି। ଏବେ ଜଷ୍ଟ ଏଇ ଉଠୁଛନ୍ତି, ଯାଉଛନ୍ତି ବିଲକୁ ସବୁ ରୁଆ ରୁଇ କରିବେ। ଏଇ ଥଣ୍ଡା ଲାଗୁଛି, ହାୱା ଦେଉଛି, ବଢ଼ିଆ ଲାଗୁଛି ଗଛ ମୂଳରେ ବସିବା ପାଇଁ। କିନ୍ତୁ ଡର ବି ମାଣ୍ଡୁଛି, ସେଟା ତମ୍ପ ଅଛନ୍ତି ଧୁମୁଣା। ଆମେ ଆଇଲା ଜଷ୍ଟ ଗୋଟେ ଧୁମୁଣା ଦେଖି ଆଇନୁ, ଏତିକି ମୋଟାର।
ଚାଲ ପଳେ, ତୁ ସାପ କଥା କହିଲୁଣି, ଚାଲ।
ତ ଏଟାକର ରୁହନ୍ତି, କାହିଁକିନା ସବୁବେଳେ ପାଣିଟା ଷ୍ଟକ୍ ଏଇଟା ମାନେ ସବୁବେଳେ ବଣର ଭଳିଆ ରୁହେ ନା, ଗାତ ଫାତ ଢେର ଅଛି, ତମ୍ପ ଫମ୍ପ ଢେର ରୁହନ୍ତି। ତ ଉଠିଲେଣି ଧୀରେ ଧୀରେ ସବୁ ବିଲକୁ। ତ ଯିବା ଚାଲ ତାଙ୍କ କତି।
ଚାଲ।
ଭିତରେ ବସି ଏଇଠି ବେଲା ମାରିଦେଲାଣି।
ସେଇ
ପାଣି ପୁରା ସଫା ଅଛି, ସେଇଠି ଗୁଡ଼ିଆ ଟିକେ ଅଛି, ଏଇଠି ପୁରା ପାଣି ସଫା ଅଛି। ଘରେ ପୁଣି ଗଲେ ପୁଣି ସଫା କରିବ, ମାନେ ଶୁଖିଯିବ ବୋଲି ସେଥିପାଇଁ ଧୋଇକି ନେଇଯାଉଛି। ସେ ହେଠି ରୁହେ, ସେ ସବୁ ହେଠି ରୁହେ।
ଏଇଠି ସବୁ ଏଇଟା ମାରିଦେବି।
ହଁ, ତମେ ସମସ୍ତେ ଏକା ଏଇଠି ପଳେଇ ଆସ, ପୁରା ସବୁ ପୋତି ପାତି ଦେଇ ପଳେଇ। ଏଟା ନଉଟିବ ନା କଣ? ଆରମ୍ଭ କରିସାରିଲେଣି। ଗୋଟେ ଗୋଟେ ଗଛ ପୋତି ଦଉଛ।
ଆଉ ତଳା ନାହିଁ ଆଉ।
କ'ଣ ଆସିବେ ରୁହୁନୁ?
ମୁଁ କ'ଣ ଶିଖିନି ଶିଖିନି ଆଉ।
ଆଉ ଶିଖୁ ତ ରୁହୁନୁ।
ଏ ଜିନ୍ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଛି।
କାଢି ଦେ, ଚଟେ ପିନ୍ଧିବ, ଚଟେ ପିନ୍ଧେଇ ଚଢ଼ର ପକେଟ ଅଛି, ବିହନ ପୁରେଇ ଦଉ। ତା ଚଡ଼ିର ପକେଟ ଅଛି, ଆରାମସେ ବିହନ ପୁରେଇ ଦେଲା, ବାସ୍ କାଢ଼ିବ।
ଯିବା, ହାଇ ବୋତଲଟା ନେଇକି ଯିବା।
ଏଇଖିଣି ପଳେଇବା, ରହ ଟିକେ ଯିବାର। ଏଇରକମ ମୁଁ ଢେର ହାଣିଛି, 8-10 ବର୍ଷ ହେଲା ଆଉ ହଣାହଣି ନାହିଁ। ଏଇଟା କ'ଣ ଗୋଟେ କିଆରି ତମେ ଏଇ ତଳା ପକେଇବା ପାଇଁ ମଝିରେ ପକେଇ ଦେଇଥିଲ ଗୋଟେ ହିଡ଼।
ଏ ଧାନ ଥିଲା ବା, କଟା ହେଇଥିଲା ନି, ତଳା ପଡ଼ିଥିଲା ଏଠି।
ଧାନ ତ ହଁ, ଏଇଟା ଧାନ ଥିଲା। ତମେ ଏଇଟା କାଟି ଦେଇକି ହଳ କରିଦେଇକି ପକେଇଦେଲ।
ଏଇଟା ପାଚି ହେଇଥିଲା, ଏଇ ଯୋଉ ଧାନ ହେଇଥିଲା, ଯୋଉ ଧାନ ହେଇଥିଲା, ଇଏ ଆଗତୁରା ପାଚି ହେଇଥିଲା ବୋଲି, ଏଇଠି କଟା ହେଇଥିଲା ବୋଲି, ତଳା ପକେଇତେ ସୁବିଧା ଥିଲା ବୋଲି ହେଇଗଲା। ଏତିକି ଜମି ଅଣ୍ଡିଆ ମାହି ଚାଷ କରିହେଲା। ବିହନ ସିନା ହେଲେ ଅଣ୍ଡିଆ ମାହି ଚାଷ କରିହେବ।
ଚାଲିଛି ରୁଆ, ସବୁ ରୁଇଲେ କାଳେ। ଚାଲ, ଆଉ ଜଣେ ବାବୁ ଆମର ବିହନ ଖେଳୁଛି, ମୋଟା ମୋଟା ନିଶ।
ବଡ଼ ମୁହଁ।
ବଡ଼ ମୁହଁ କହିଲା, ମୋର ବଡ଼ ମୁହଁଟା ସେ ଅଟୋମେଟିକ୍ କ୍ୟାପଚର ହେଇଯିବ। ସରିଗଲା ଆମ କାମ, ଆମେ ଚାଲିଲୁ। ଜୁତା ଧରି ନେଇଛି, କାଦ ହେଇଗଲା ଗୋଡ଼ ତାର। ଇଏ ତାର ପୁଣି ଆସିବ ପଇସା ନେଇକି, ବିଲର ପଇସା ନେବେ, କାହିଁକିନା ଆସିଛନ୍ତି ଦୁରିଆ ଲୋକ। ତ ବିଲରୁ ଆସିକି ପୁରା ଗାଧେଇ ପାଧେଇ ପୁରା ରେଡ଼ି। ସେ ଏଠି ତ ଖାଇ ଦେଇଥିଲେ ସବୁ ବାପ ପୁଅ। ମା ଖାଇସାରିଥିଲା, ଖାଇଥିଲାନି ଏଠି, ଏଠି ଆସିକି ଖାଇଲା। ମୁଁ ଜଷ୍ଟ ଗାଧେଇକି ଆଇନି। ତ ଖାଇବା କ'ଣ ତରକାରୀ? ସେଇଆକୁ ଯାହା ବିଲକୁ ଯାଇଥିଲା ସେଇ ତରକାରୀ। ଏଟାରେ କ'ଣ ଅଛି ଲୋ?
ଭଜା ତ।
ଭାତ, ଡାଲି, ଡାଲି ନୁହେଁ ତ ଡାଲମା, ଭଜା।
ପୋଡ଼ିଗଲୁ।
କ'ଣ କିସ?
ପୋଡ଼ିଗଲୁ।
ନା ନା।
ଟମାଟୋ ପୋଡ଼ିଗଲୁ।
ହେ କିଛି ପୁନା ଏହାକୁ ନେଇ ଖାଇଦେବା। ଆଉ ମୁଁ ଆସିଥିନି ବିଲକୁ ଭିଡ଼ିଓ ଅପଲୋଡ଼ କରତେ, ଏ ଚାଲିଛି। କିଲୋ, ତୁ ଟ୍ୟୁସନ୍ ଗଲୁନି?
ଆଉ ଯାଇନି ଆଜି, ଭଲ।
ଭଲ ଲାଗୁନି? ଚାଲ ଘରକୁ ଚାଲ, ଯାଉ ଚାଲ। କହିଲା ଭଲ ଲାଗୁନି କହି ଟ୍ୟୁସନ୍ ଯାଇନାହିଁ। ସ୍କୁଲରୁ ପଳେଇ ଆସି ବୁଲୁଛି ଆସି କେନାଲ ବନ୍ଦର। ବାପା ଆଇଲେଣି ବିଲରୁ। କେତେ କ'ଣ ମୁଁ ଥିନି ବିଲର।
ଧାନ ଠୁଳୁଛି ନା?
କୁଆଡ଼େ ଗଲା ଝିଅ? ହଁ, ସେ ତ ବୁଲୁଥିଲା ବିଲର।
ହଁ, କାହା ସାଇକେଲ ବସି ଯାଇଥିଲା, ଇଏ ସାଇକେଲ।
ମୁଁ ଯେମିତି ତାକୁ ପଚାରିନି, ମୁଁ ଲୋ ଯିବୁନି ଟ୍ୟୁସନ୍? କହିଲା ଯିବିନି। ମା ଅଛି ଛାତ ଉପରେ, ଧାନ ଖେଳଉଛି ବୋଧେ। ଏଇଠି ସବୁ ଘେରିଗଲା, ସବୁ ଘେରିଗଲା।
ତାକୁ ତୁ ତାକୁ ଆକା ନା।
କୋଉଟାର?
ଆମ୍ବ ମୂଳରେ ପାଣି ପୁଣି ତାକୁ ଭଲ ତାରଟା ଟିକେ ବନେଇ ଦଉନୁ।
ତାର ବନେଇଛୁ ନହେଲେ।
କୋଉଟା ଲୋ?
ସିଏ ଶିଖିଛି ତାକୁ ପକେଇଦେ।
ସେ ଆମ୍ବ ଗଛ ମୂଳରେ ପାଣି ଦେନେ।
କୋଉଟାରେ କନି? ଏଇ ଦେଖ, ମୁଁ ହାଣିଦେନି ଓଉ ଡାଳଟା, କେତେ ହଉଛି ବଉଳ ଧଇଲା।
ଯେ ତୋର ଜାଣିବୁ ଆଉ ଖଣ୍ଡା ହେଇ ତା ଉପରେ।
ହବ ଏଇଟା ସୁଧୁ ଛାଇ ପଡୁଥିଲା, ହଉଥିଲାନି। ମୁଁ ହାଣିଲା ପରେ ଯାଇକି ହେଲା ସବୁ। ମୁଁ ତ ଭାବୁଥିଲି ଆଉ ସୁଧୁ ଓଉ ଗଛ ସୁଟ ଟୋଟାଲି କାଟିକି କାଟି ଦେଇଥାନ୍ତି ଓଉ ଗଛଟାକୁ। ଏଇ ଓଉ ଗଛଟା ଛାଇ କରୁଛି ବୋଲି ବଉଳ ଟୋଟାଲ ଧରିଲାଣି। ମୁଁ ହାଣିନି ବୋଲି କେତେ ବଉଳ ଧରିଛି। କାହିଁକିନା ଏଇ ଗଛ, ଆମ୍ବ ଗଛଟା ପୁରା ମିଠା ଆମ୍ବ, ମାନେ ଛୋଟ ଛୋଟ ସାଇଜର ଆମ୍ବ ପୁରା ମିଠା ଲାଗିବ। ଏ ଟିକେ ହାଇ କରିଦେନି, ଟିକେ ହାଇ କରିଦେନି, ଟିକେ ଲାଇକ୍ କର।
ହଁ, ଲାଇକ୍ କର। ଏଇଟା।
ତ ଆଉ ଜଣେ ତାର କୁଆଡ଼େ ବୁଲୁଛି, ଜଣେ ଶୋଇଛି, ସେ ଉଠିନି। ଜ୍ୱର ଆସିଥିଲା। ହଁ,
ଘର ଧାନ
ଏ ହେଠି ଖେଳିବୁ ନା ହେଠି।
ତାକୁ ଜ୍ୱର ଛାଡ଼ିନି, କାଲି ଆସିଥିଲା ଜ୍ୱର। ତୁ ଆଜି ସିନା ମେଡ଼ିକାଲ ଯାଇଥାନ୍ତୁ,
କେତେବେଳେ ଯାଇଥାନ୍ତି।
ଟାଇମ୍ ବି ନାହିଁ। ଶୋଇଛି। ଓଇ ମିଆଁ, ଓଇ, ତୋତେ ଟାଇମ୍ ହଉନି କି? କିଏ ଗୋଟେ ଫୋନ୍ କଲା, ମୋଦି ସରକାର ଫୋନ୍ କରିଛି, ମୋ ସାଙ୍ଗ। କ'ଣ ଢାଳିଦେଲା ଲୋ?
ପୁଅ ପୁଅରେ
ଏ ତ ମାମା ମାରିଅର ମୁଢ଼ି ଖାଇବେ ନା କ'ଣ ଏଇଖିଣି? ଭାତ ଖାଇଲେନି
ତା ରୁଚି ନା ସିଏ।
ଆଉ ଭାତ ରୁଚୁନି। ଉଠିଲେ ମହାଶୟ 5ଟାର, ଉଠିକି ମାଗୁଛନ୍ତି ଗାଡ଼ି ଚାବି ଦିଅ, ମାର୍କେଟ ଯିବୁ। କି କାହିଁକି
ଖାଇକି ଆସିବାକୁ
ତୁ ଖାଇକି ଥିଲୁନି କୋଉ ତଳେ? ଖାଇବନି, ଶୋଇ ପଡ଼ିବ ବୁଲି ବୁଲି ଦେଇକି ମାର୍କେଟ ସଞ୍ଜ ଯିବ, କହିବ ଚାଉମିନ ଖାଇବି।
ଶୋଇଥିଲ
ବାପା ଆଇଲେ। ହଁ ହୁଁ, ସେ ଶୋଇଥିଲା, ଏখানে ଉଠିଲା।
ଶୋଇଥିଲ?
ଶୋଇଥିଲା, ଉଠିଲା ଲା।
ନିଦ ହେଇଥିଲା ନା? ଆଣ୍ଠି ଜଟ କରିଦେବି, ଫିତା ବାନ୍ଧିଦେବି, ଆ ଜଟ କରିଦେବି, ଆସୁନ।
ଯା ଜଟ କରିଦେବ ଯା।
ଆଇଲା।
ତା ଟିକେ ସୋରିଷ ତେଲ ମାରି ଜଟ କରିଦେବୁ।
ସୁଶାଲ ମାରିବା ଆଉ କ'ଣ ମାରିବ? ସେ କହ ସେ ଉଠି ମାରେ ତାକୁ ଟିକେ ଏଇଟା ରଖେ।
ଇଏ ହେଲା ଆମ କାକି ମା, ମାନେ ଆଗରୁ ଏଇ ଗଳିରେ ରହୁଥିଲା, ଇଏ ତାର ପଳେଇଲା, ମାନେ ଇଏ ଏରିଆ ଛାଡ଼ି କି ଲୋ।
ଇଏ କ'ଣ ଦେଖୁଛି? ମତେ ଦେଖିଲେ ମତେ କ'ଣ ଦେଖେଇଲାଣି?
ଦେଖ ମୋବାଇଲ।
ହଁ ଲୋ ବାରେ ଡାଲି
ଆମର ଇଏ ଆଉ ଏ ଗଳିରେ ରହୁନାହାନ୍ତି, କାହିଁକିନା ମୋ ବଡ଼ ମା ହବ, ସିଏ ତାଙ୍କର ଏଙ୍କ ବଂଶ ଲୋକ, ଏଙ୍କ ବଂଶ ଲୋକ ସିଏ, ଆମ ବଂଶ ନୁହେଁ,
ତମ ବସ କେହି ନାଲି ଟିକେ ନାଗିଥିଲେ ଭଲ ହେଇଥାନ୍ତା।
କିନ୍ତୁ ସିଏ ଏରିଆ ପାରି ହେଇଛି ସେପଟ।
କାହିଁକି ଏ ରୁଲ ଧଇଲୁ କାହିଁକି?
ସିଏ ତା ସ୍ତ୍ରୀ ଆସିନେ ସିଏ ସିନ୍ଦୁର ନାହିଁ, ଇଏ ମୋର ବି ଟିକେ ନାହିଁ।
ହଁ, ଆକ୍ଚୁଆଲି ମୁଁ ମନେ କରିଥିଲି ମାରିଦେ।
ସେ ପ୍ୟାଣ୍ଟଟା ନୁଙ୍ଗୁରା ହେଇଛି ବା, କାଦ ମାଦ ହେଇଯାଇଛି।
ବିଲୁ ଯାଇଥିବ।
ସେଇଟା ପିନ୍ଧି ବିଲକୁ ପଳେଇଛ, ପୁଣି ସେଇଟା ନ ଧୋଇ ପୁଣି ପିନ୍ଧି ମାର୍କେଟ ବାହାରି ଯାଇଛି।
ଗାଠ ନେବ ନା କଣ? ମୋର 49ଟା କାମ।
ହଁ, କେତେଟା?
49ଟା। ହଁ, 49ଟା କରି ଯାଇକି ଏଇଠି ଚାଲି 50ଟା ହେଇଗଲା।
ଓ, 50ଟା କାମ ସାରିକି ଆଇଲା, ଆଉ ରହିଲାଣି 49ଟା।
49ଟା ଏଠିକି ଆଇନି ଯୋଉ ସେ 50 ପୂରଣ ହେଇଗଲା। ଆଉ କ'ଣ ବାଟ ଚାଲିକି ଯିମି ଯେତେବେଳେ।
ହଉ, ନା ଆମର ସବୁ ଆମ ମାନେ ଗଳିରେ ସବୁ କିଭଳିଆ ଲୋକ ଅଛନ୍ତି ଦେଖିପାରୁଛ ନା? ଏ ଛୁଆ ତେଲକୁ ଢାଳିକି କ'ଣ କରିଛି ଦେଖନି, ପଚାରିଲା କହୁଛି ମାନୁନାହାନ୍ତି।
ଗୋଟେ ପାନ ପତ୍ରଟା କାଟିନି, ଫାଷ୍ଟ ତେଢା ହେଲା, ତାପରେ ଯାଇ ଭଲଟେ ହେଲା।
ତୋତେ ମା ଖାଇଅର ତୁ ମା କହିଲା ନା ତୋତେ ଢାଳି ଦେଇତେ?
ନା।
ଆଉ
ତୁ କହିବୁନି, ସେ କଜିଆ କରିବେ।
କଜିଆ କରିବ କୁଆଡ଼େ ଡେଉଁଛ ବେଳ ତ ସାରା ଢାଳିକି ତେଲଟା ନଷ୍ଟ କରିଦଉଛି। ମା ତାକୁ କହିଛି, ନହେଲେ ଢାଳିଥାନ୍ତାନି।
ନା, ମା କହିନାହିଁ।
ଆଉ ହଁ ହଁ ହଁ
ମୁଁ ବସି ବସି ଢାଳିଲା। ସତ ପଚାରୁଛି ମାକୁ।
ହଁ, ସେ ପଚାରିକି ଢାଳିଛି।
ନା ନା, ମା ଅଛି ପଚାରିନି।
ବେଳେ ବେଳେ ସେଇ ତେଲ ବି ମିଳିବନି ମାରତେ।
ହେଟା ମୁଁ ମାରିବିନି, ମତେ ବେଳ ଏମିତି ଖରାପ ପାଇନି, ମୁଁ ସେ ତେଲ ମାରିବିନି।
ନା, ଚୁଟି ଉପରେ ଦି ହାତରେ ଗୁଡ଼ା ହାତରେ ମାରିଥିଲେ କ'ଣ ହେଇଥାନ୍ତା?
ଚୁଟି ଉପୁଡ଼ିବ। ହଁ। ମାନେ ବାସ୍ନା ତ।
ବେଳେ ବେଳେ ଘର ତେଲ ଥିବନି, କିରାସିନି ତେଲ ମାରିବ ଲାଷ୍ଟକୁ। କିରାସିନି ତେଲ, କିରାସିନି ତେଲ ବି ନାହିଁ ଘର।
ଆଗ କାଳିଆ ଯୁଗ ଏବେ ଅଛି ନା?
ନା, ଯୁଗ ତମର ଚେଞ୍ଜ ହଉଛି, ଯୁଗ ଚେଞ୍ଜ ସିନା, ଧନ ସିନା ସିନା ଯୁଗ ଚେଞ୍ଜ କରିବୁ। ଯିବ ସଞ୍ଜ ଦବ ତାକୁ। ତୁ କହିଲା ତେଲଟା ଢାଳି ଦେଇତା, ଆଉ ସେଟା କାହିଁ ଢାଳି ଦେଲୁ? କେତେବେଳେ ଗୁଡ଼ା ହାତରେ ମାରିଥାନ୍ତେ।
1.5 ବର୍ଷ ଦିବ ସେ ତେଲରେ ମୁଣ୍ଡରେ ମାରି ତା ଚୂଳ ରହୁଛ।
ଚୂଳରେ କାହିଁ ମାରୁଛୁ? ମୁଁ ତାକୁ ଆଇନି ଯେତେବେଳେ ଦେଖିନି, ମୁଁ ମନା କରିଦେବି, ମୁଁ ସେଟା ମାରିବୁନି, ଚୂଳ ପଡ଼ିବ। ତୁ ବଟିକା ଯାଇକି ଆଣୁନି, ତାକୁ ଜ୍ୱର ଛାଡ଼ୁନାହିଁ। ଧନ ସୁର ତାକୁ ତୁ ନହେଲେ ଚାଲିଯିବୁ, ଚାଲିଯିବୁ ଧନ ସାଙ୍ଗେ ନେଇକି, ନହେଲେ ଚାଲ ନେଇକି ଚାଲିଯିବୁ, ଯାଇ ଦେଖେଇ ଆଣି କରୁଣା ହାତରେ। ମୁଣ୍ଡ ଘୁରଉଛି, ମୁଣ୍ଡ ଘୁରଉଛି କମଜୋରି ପାଇଁ। ଖାଇବା ପିଇବା ଠିକ୍ ହେଉନି ବୋଲି ସେଥିପାଇଁ ମୁଣ୍ଡ ଘୁରଉଛି। ବିନ୍ଧା ବିନ୍ଧି କଲେ ଥଣ୍ଡାକୁ ମୁଣ୍ଡ ବିନ୍ଧେ।
ମୁଣ୍ଡ ବିନ୍ଧୁନି ଏତେ, ମୋ ଦେହ ହାତ ପୁରା ଯେ ମାରିକି ବଥା କରିଦେଇ ସାରିଲାଣି।
ତାକୁ ମାଡ଼ ହେଇକି ବଥା ହେଇଯାଇଛି ତ। ସେଇଟା ଥଣ୍ଡା ରହିନେ ଦେହର ଦେହ ହାତ ପୁରା ବଥା ହେଇଛି। ତାର କାମ ଦାମ ଚାଲିଛି ନା କଣ୍ଟିନ୍ୟୁ।
2 ମାସ ହେଲା ବିଲ ରୁଆ କଣ୍ଟିନ୍ୟୁ, ଗୋଟେ ମାସ ବିଲ ରୁଆ ଏକଲା। ଏଇ ତ କମ ଲୋକ ତୁମେ ଆଇଲା କତୁ 28 30, 28 30, 32 ଲୋକ ରାନ୍ଧି ଦେ।
32 ଜଣ କୋଉଦିନ ହେଇଥିଲା?
ଆଉ ପଚାରିବୁ ତାକୁ।
32 ଜଣ ଭଳିଆ ହେଇଛନ୍ତି।
32।
ମାନିବାକୁ ପଡ଼ିବ ବାପୁକୁ।
ତାର କଣ
ସିଏ ହଁ, ତାର କ'ଣ, ସିଏ ଲୋକ କରିଦେଇ ପଳଉଛି, ସଉଦା ପତ୍ର କିଛି କରିନି। ଇଏ ତାର ରାନ୍ଧି ବାଡ଼ିକି ନେଇକି ନିଜେ ବିଲକୁ ଯିବ।
ମାର୍କେଟ ଯିମି, ସଉଦା କରିମି, ହେଠି ଭାତ ବସେଇ ଦେମି, ହେଠି ଫୋନ୍ କରିମି, ହେଠି ଧଳ ସାହି ହେଠି ପରିବା ପାଇଁ ଯିମି। ଆଉ ପଇସା ଦେଇଥିଲା ଥରେ ସର୍ଟ କରିଦେ, ଫେର ଭଗାନା କତୁ ଧାର ନେଇ ସେଠି ପରିବା ନେଇକି ଆଇଲି।
ଶଙ୍ଖ ମାଇଲା।
ଏ ଜର ଗୋଟେ ଲୋକ।
ତ ତିନି ଥର ମାଇଲେ ବା।
ଆଉ କେତେ ମାରନ୍ତି?
ଚାରିଥର କାହିଁ ପୁଣି ମାଇଲା ଆଉ ଥରେ?
ଠିକ୍ ମାରନ୍ତି ବା।
ଠିକ୍ ମାରନ୍ତି। ଶଙ୍ଖ ଫୁଙ୍କି ଦଉଛି। କ'ଣ ତାର ଗଲା, 2 ମିନିଟ୍ ହେଇନି ସଞ୍ଜ ଦେଇଦେଲା।
ସଞ୍ଜ କଣ ବସି 10 ମିନିଟ୍ ହବ ଦିଅନ୍ତି ନା।
କାହିଁ ଆଇଲା କଥା ତ ଜୁହାର ହଉଥିଲୁନି?
ଆଉ ସଞ୍ଜ ଦେଇଛି, ଆଉ ସଞ୍ଜ ଦେଇନି।
ସକାଳୁ ଉଠି ଜୁହାର।
ଆଉ ଜର ହଉନି।
ସନ୍ଧ୍ୟାବେଳେ ଜୁହାର।
ଆଗରୁ ଗୋଟେ ଛୁଆ ଡେଲି ସକାଳୁ ଉଠିବେ, ସଞ୍ଜବେଳେ ଜୁହାର ହୁଏ, ସକାଳୁ ଜୁହାର ହୁଏ, ସଞ୍ଜବେଳେ ଜୁହାର ହୁଏ।
ଦି ଟାଇମ୍ ଜୁହାର, ସମସ୍ତେ ଯିଏ ଥିବ ଜୁହାର।
ହଉ, ମୁଁ ଏବେ କାଲି କତିରୁ ମୋ ରୁଟିନ୍ ଷ୍ଟାର୍ଟ କରିବି।
ତୁ ଛାଡ଼ିଲୁ କାହିଁକି?
ଛାଡ଼ି ଦେଇଥିଲି, ଭୁଲିଗଲି।
ହଁ, ଭୁଲିଗଲୁ।
ତ ମା ତ ଝିଅର ଏଇଆ କହୁଥିଲା, ଗୋଟେ ଭୁଲିଯିବ। ହସି।
ତାକୁ ନେଇକି ଯା ମେଡିକାଲ, ପଇସା ନେଇ ବଟିକା ନେଇକି ଆସ, ତାକୁ ଜ୍ୱର।
ହଁ, ନେଇଯା। ମୁଁ ଟିକେ ବଡ଼ ହେଲି ତ ବସୁନି ସାଇକେଲ।
ବଡ଼ ହେଲେ ଶ୍ୱଶୁରଟି ପଳେଇ, ଖାଲି କହୁଛି ବଡ଼ ହେଇଯାଏ, ବଡ଼।
ହେମିନି।
ନା।
ନି ନି ନି, ମୁଁ ହେମିନି ନା। କଣ କହିଲୁ? କଣ ହେମିନି?
କହମିନି।
ପୋଳି ଭଜା ଲାଗେ।
ଦେଖ, ମନା କଲା ହେମିନି।
ନା।
ଦେଖିବୁ ସତରେ ଆମ ଭାଉଜ ଯୋଉ ନ ରଖିବ, ତାକୁ ମୁଁ ଘରୁ ବାହାର କରିଦେବି।
ହଁ, ଧନ ଗୁଡେଇ
ଆଉ ତମ ବାପ ଛାଡ଼ିବେ, ଦେଖିବୁ ଗେରେ।
ହଁ, ବାପ ବାନ୍ଧିକି ରଖ।
ନା, ଇଏ ତ ମାମୁଁ ରହିଥିଲା, କୁକୁଡ଼ା ମାରିଥିନୁ ଦେଶୀ କୁକୁଡ଼ା।
ଯୋଉଦିନ ମାଂସ ହବା କଥା, ମୁଁ ସେଦିନ ମାମୁଁ ପଳେଇଛି। ତାପରେ କୁହ।
ମୋ ରାତି ରାନ୍ଧିନି, ଖାଇନି ତ ବାପା ଖାଇଲାନି।
କି?
ମୋ ଝିଅ ନାଇଁ ଖାଇନି।
ଓହୋ, ମନ ପଡ଼ିଗଲା।
ଖାଇଲାନି, ମୋର ଖାଇନି।
ମନ ପଡ଼ିଗଲା।
ତୁ ଖାଇଲା।
ବାପା ମୋର।
ହୁଁ ହୁଁ ଟିକେ ମନ ଗୋଡ଼େଇଛି ବୋଲି ସେଥିପାଇଁ ଖାଇଲାନି।
ହଁ, ଯାଅ। ତମ ନଜରରେ ଖାଉଛି ନା।
ଇଏ ପଠେଇଦେଲେ ମାମୁଁ ସେ ଗାଳି ଦେଇ କଜିଆ କରି ମୋ ସାଙ୍ଗରେ।
କିଏ ହେଲା?
ତୁ ବ୍ଲଗ ବନେଇଲୁ, ତୋତେ ପଇସା ହେଲା ତ ଆମେ ବଡ଼ ଲୋକ ହେଇଗଲୁ କେବଳ ତୋରି ପାଇଁ। ଏ ପଛରେ କେବଳ ଆପଣଙ୍କର ହାତ ଅଛି।
ଓ କହୁନା କଥା କହି ମାନେ କ'ଣ ପଲିଟିକ୍ସ ପକେଇକି।
ଏଇଟା ସାହିତ୍ୟ ଟିକେ ବେଶୀ ପଢୁଛି ନା, ସେଇଠୁ ଟିକେ ମାରିଛି ଆଉ।
ତୁ ନେତା ହବୁ।
ସ୍କୁଲ ଇଏ ମାଷ୍ଟର ହବନି, ସେ ଛୁଆଙ୍କୁ ପଢଉ ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ।
ହଉ।
ସପ୍ତମ ଶ୍ରେଣୀ ଛୁଆ।
ହେଲା, ମାନେ କଣ କଲେ, ମୁଁ ନେତା ହେଲେ କୋଉ ପଟରେ ଠିଆ ହେବି?
ତୁ କୋଉ ପଟେ ଠିଆ ହେବା ଦରକାର ନାହିଁ।
ମୁଁ କାଇଁ
ଯୋଉ ପଟ ହାରିଯିବ ସେଇ ପଟେ ଠିଆ ହବୁ।
ଯୋଉ ପଟେ ଜିତେ ମୁଁ ସେଇ ପଟେ ଠିଆ ହେବି।
ଯାଇଥିଲା କଣ କହିଲା ମାର୍କେଟ ଯିବ ବୋଲି ଚାଉମିନ।
ବୋଲି ମତେ ଶିଖୁଛି।
ହଁ, ଯିମି ଏଠି ଖାଇକି ଆସି ଆଉ କି ବୁଦ୍ଧି।
ଖାଇବା କଥା ଉଠନି ଲୋ ବାବା, କି ଭଲ ପାଇବା ଆମକୁ ଦେଖୁଛୁ। ଖାଲି ପଇସା ଦଉଛି ବୋଲି ଭଲ ପାଉଛି। ମୁଁ ବଡ ହୁଏ ତୁ ମତେ ପଚାରିବୁ, ଖାଲି ମୋ ବାପା ଦେବି ତତେ କି ଦେବି।
ମୋ ଦରକାର ନାହିଁ।
ଓଇ, କହ।
ନା ନା, ଶୀତ ନାଗିବ ତାହେଲେ।
ତତେ ଅଧିକ ଚୁପ୍।
ଲୋ ଯାହା ନା।
କୋଉଠି ଯିବ ବୋଲି ବାହାରିଛି ଆମ ସାଙ୍ଗର? ନା ନା, ତୁ ଏଠି ଯିବୁ କ'ଣ? ସିଏ ଖାଲି ଯିବ ଦେଖି ଆସି, ତୁ ଏଠି କ'ଣ ଅଛି? ଯା, ହାୱାଟରେ ପଡ଼ି ପଡ଼ିଯିବୁ।
ଓ ଯା।
ନା ନା।
ଥଣ୍ଡା ହବ, ଥଣ୍ଡା ହବ।
ଇଏ ତ ମଝିରେ ମଝିରେ ପଚାରିଲେ।
ମୁଁ ତୋ କଥା ହଉଛି ନା?
ନା।
ଲୋ, ମୁଁ ତ ଭାଇ ମା ସହିତ କଥା ହଉଛି।
ହଁ, ଯେ ଅଧିକା ହବନି ମୋ ବିଷୟରେ। ତୋ ଗେଲ କରିବି କହ କହ।
ସେ ମୁଁ ନେଇକି ଯିମି, ମୁଁ ମାକୁ ଆସିବ ମାନେ ଛାଡ଼ିଦେବି ଗୋଟେ ଫଟୋ ଗୋଟେ, ବାସ୍ ଛୁଟେଇ ଛୁଟେଇ ଆସି ଘର କରିଦିଅ।
ଲୋ, ଅଣ୍ଟିଆ ବାଛିଟା ଆଇଲା ନା?
ସେ ଆଗେ ଆସିଥିଲା।
ଲୋ, ତାର କଣ ଗୋଡରେ ହେଇଛି?
ଏ ଛିଡି
ହଁ, ଛୋଟ ଥିଲ।
କେମିତି ଆଜି ନା?
ଦେଇଦିନି।
କ'ଣ ବାଜି ଯାଇଥିଲା? କିଏ ତାକୁ ଛାଟି ଛୁଟି ଦେଇଛନ୍ତି ବୋଧେ ଟେକା।
ନା।
ଆଉ?
ଏଇଟା ଗୁଣ୍ଡିର।
କୋଉଠି ଖସି ଖୁସା ଯାଇଛି।
ସେଟାକୁ ସେ ବାପା କହିବୁ ଯେ ମାରିଦବ କିଛି ନହେଲେ ସେଫ୍ଟି କରି ପୁଣି ପୋକ ଫୋକ ହେଇଯିବ।
ଚିପ୍ସ କରିବି।
କାହିଁକିନା ସେ ଗାଉଛନ୍ତି ନା ଖାଉଛନ୍ତି ନା ପାଣି ଫାଣି ସବୁବେଳେ ହଉଛନ୍ତି ନା।
ଲୋକ ଥିଲା। କିଛି କଲୁନି, ପଳେଇଲୁ।
ତ ଆମେ ବାହାରିଲୁ ମେଡ଼ିକାଲ। ମମି ଯିବେ, ମମି ଇଞ୍ଜେକ୍ସନ୍ ନେଇତେ। ମା ତାର ଚାଦର ଘୋଡ଼ି ହେଇଛି। ମୋତେ ସେଦିନ ଶୀତ ଲାଗିଲା, ମନେ ପଡ଼ିଲା, ମୁଁ ସେଥିପାଇଁ ଜ୍ୟାକେଟ୍ ଘୋଡ଼ି ହେଇଛି। କ'ଣ ଖୋଜୁଛୁ? ହଁ, ଏ ଧନରେ ପିନ୍ଧିଛି ଯା। ବାପା ତାର ମାର୍କେଟ ଆସି ବସିଛନ୍ତି, ପୁଣି ବିଲକୁ ଯିବେ। ବିଲୁରୁ ଆଇଲ? ମାର୍କେଟ ଯାଇଥିଲ ବୋଲ?
ଯାଇଥିଲା। କେତେ ଥର ଯାଉଛୁ ଆଉଛୁ ଲୋ।
ଚଲ। ତ ଆସିକି ଜଷ୍ଟ ପହଞ୍ଚି ମେଡ଼ିକାଲରୁ ମେଡ଼ିସିନ ଆଣିଛି। ମକା ଖାଇବ ମକା। ଝିଅ କୁଆଡ଼େ ଗଲା ବେ? କେଉଁଠି ଅଛି? ଆଇଲା ତ ଦେଖି। କାର କାର ମ୍ୟାଚ୍ ଅଛି?
ମୁମ୍ବାଇ ଆଉ
ମୁମ୍ବାଇ ଆଉ କ'ଣ ଜାଣିନ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ thank you, bye, Jay Jagannath.